ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲରେ ଦେଖିବାକୁ ପାଇବେ, ସୁହାନୀକୁ କଲେଜରେ ପଚରାଯାଉଥିବ ଯେ ପ୍ରକୃତରେ ତୁମ ସିଟ୍ ତଳୁ ଏ ଚିଟ୍ ମିଳିଛି, ତେଣୁକରି ତୁମେ ଏଇ ସବୁ ପାଇଁ ନିଶ୍ଚିନ୍ତ ଭାବେ ଦାୟୀ। ପ୍ରିନ୍ସିପାଲ ମଧ୍ୟ କହିବେ, ସୁହାନୀ, ଯେହେତୁ ତମ ବିରୁଦ୍ଧରେ ସବୁ ଏଭିଡେନ୍ସ ଅଛି, ଆମେ ନିଶ୍ଚିନ୍ତ ତୁମ ଉପରେ କିଛି ନା କିଛି ଆକ୍ସନ୍ ନେବୁ। ସୁହାନୀ ବାରମ୍ବାର ମନା କରୁଥିବ ଯେ ପ୍ରକୃତରେ ମୁଁ ଏସବୁ କରିନାହିଁ, ଏସବୁ କାହାର ନିଶ୍ଚିନ୍ତ ଚକ୍ରାନ୍ତ। ଠିକ୍ ଏହି ସମୟରେ ଆର୍ଯ୍ୟନ ଆସି କଲେଜରେ ପହଞ୍ଚିଯିବେ। ସୁହାନୀ ଆର୍ଯ୍ୟନକୁ ଦେଖି ଆଶ୍ଚମ୍ବିତ ହେଇଯିବେ। ସେ ମଧ୍ୟ କହିବେ, ଏ ସମୟରେ ଆର୍ଯ୍ୟନ ସାର୍ କଲେଜରେ? ତେବେ ଦର୍ଶକ ବନ୍ଧୁ, ଏହି ସମସ୍ୟାରୁ ଉଦ୍ଧାର କରିବ କି ଆର୍ଯ୍ୟନ? ମାନେ କହିବାକୁ ଗଲେ ସୁହାନୀର ରକ୍ଷା କବଚ ସାଜିବ କି ଆର୍ଯ୍ୟନ? ଏବଂ ଦେଖାଯାଉ ଦର୍ଶକ ବନ୍ଧୁ, ପ୍ରକୃତରେ ସୁହାନୀ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କିଏ ରଚିଛି? ଏସବୁ ଜାଣିବା ପାଇଁ ହେଲେ ଆପଣଙ୍କୁ ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ ଯେ ପ୍ରକୃତରେ ଆପଣଙ୍କୁ ଏ ସିରିଏଲ୍ କେତେ ଭଲ ଲାଗୁଛି। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।